Jay Jagannath, welcome to Civil Service Solutions. ଆଜି ମୁଁ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟସ୍ମାନଙ୍କ ପାଇଁ ଗୋଟେ ଡାଟା ନେଇକି ଆସିଛି, ଯେଉଁଥିରେ କି ଆପଣ ଦେଖନ୍ତୁ ୟୁପିଏସ୍ସି ଆଉ ଓପିଏସ୍ସିର। ମୁଁ କ'ଣ କରିଛି, ୟୁପିଏସ୍ସିର 2016ରୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ, 23, 24ର ଡାଟା ମୋ ପାଖରେ ନାହିଁ। ଆପଣ ଯଦି ଦେଖନ୍ତୁ, 16 ଠାରୁ ଆରମ୍ଭ କରିକି 22 ପର୍ଯ୍ୟନ୍ତ ଯଦି ଦେଖିବେ, ପ୍ରତ୍ୟେକ ବର୍ଷ 11 ଲକ୍ଷ କିମ୍ବା 10 ଲକ୍ଷରୁ ଅଧିକ ପିଲା ଆପ୍ଲାଏ କରିଛନ୍ତି ୟୁପିଏସ୍ସିର ଆଇଏଏସ୍ ପାଇଁ ଏବଂ 4.5ରୁ 5.5 ଲକ୍ଷ ପିଲା ଆପିୟର ହେଉଛନ୍ତି ପ୍ରିଲିମ୍ ଏକ୍ଜାମିନେସନ୍ରେ। ସେମିତି 10,000ରୁ ଆରମ୍ଭ କରି କେଉଁଥର 13,000, କେଉଁଥର 15,000, କେଉଁଥର 12,000, ଏଇ ଟାଇପ୍ର ପିଲା ଆମର ପ୍ରିଲିମ୍ରେ କ୍ଲିଅର୍ କରିକି ମେନ୍ ଏକ୍ଜାମିନେସନ୍କୁ ଯାଉଛନ୍ତି, ଯେଉଁଥିରେ କି ମେନ୍ରେ ପାଖାପାଖି ଆରାଉଣ୍ଡ 2000ରୁ 3000 ପିଲା ଇଣ୍ଟରଭ୍ୟୁକୁ ଯାଉଛନ୍ତି ଏବଂ ଇଣ୍ଟରଭ୍ୟୁରେ ଯେତିକି ଭ୍ୟାକେନ୍ସି ଆସିଥିବ, 700ରୁ ଆରମ୍ଭ କରିକି 1200 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଭ୍ୟାକେନ୍ସି ଆସୁଛି ୟୁପିଏସ୍ସିର। ତ ଏ ଯେଉଁ ନମ୍ବର୍ସ ଆପଣ ଦେଖୁଛନ୍ତି ଯେ 11 ଲକ୍ଷ, ତା ଦେହରୁ ତ ପାଖାପାଖି 50% କି 60% ପିଲା କହିବାକୁ ଗଲେ ଏକ୍ଜାମ୍ ଦେବା ପାଇଁ ଆସୁ ହିଁ ନାହାନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ଡରାବନା ନମ୍ବର ବୋଲି ଆପଣ ଭାବନ୍ତୁ ନାହିଁ, କାହିଁକି ନା ଏ ଯେଉଁ 5 ଲକ୍ଷ, ଫର୍ ଏକ୍ଜାମ୍ପଲ୍ 2022ରେ ଯଦି ଦେଖିବା, 5,73,000 ପିଲା ଆପ୍ଲାଏ କରିଛନ୍ତି। ତା ଭିତରୁ 5,73,000 ସମସ୍ତେ ଏତେ ସିରିୟସ୍ କ୍ୟାଣ୍ଡିଡେଟ୍ ନୁହନ୍ତି। ସେମିତି ଯଦି ଆପଣ ଓପିଏସ୍ସି କଥା କନସିଡ଼ର କରିବେ, 2022 ଯାହାର ସବୁ ରେଜଲ୍ଟ ଫେଜଲ୍ଟ ବାହାରି ଯାଇଛି, ତା ବିଷୟରେ ମୁଁ କହୁଛି, ପାଖାପାଖି 92,914 ଜଣ ଆପ୍ଲାଏ କରିଥିଲେ। କିନ୍ତୁ ଏକ୍ଜାମ୍ କେତେ ଜଣ ଦେଲେ ନା 40,586 ଜଣ। ଏବଂ ତା ଭିତରୁ ଆପଣ ଜାଣିଛନ୍ତି, ସବୁଠୁ ଅଧିକ ସିଟ୍ ଆମର ଓପିଏସ୍ସିର ହିଷ୍ଟ୍ରିରେ ବାହାରିଥିଲା 683ଟା। ତେଣୁ 8220 ଜଣ ପ୍ରିଲିମ୍ ପାଇଁ କ୍ଲିଅର୍ ହେଲେ ଏବଂ ଏ 8220ରୁ 1367 ଜଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେଲା ଏବଂ ଏତିକି ଜଣ ଫାଇନାଲ୍ ଆମର ସିଲେକ୍ସନ୍ ନେଲେ, 683 ଜଣ। ଆଚ୍ଛା, ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ଯେ ଆପଣ ଏଇ ଯେଉଁ 40,000 ପିଲା ପ୍ରତ୍ୟେକ ବର୍ଷ ଓପିଏସ୍ସି ପାଇଁ ଦେଉଛନ୍ତି କିମ୍ବା ପ୍ରତ୍ୟେକ ଥର 5 ଲକ୍ଷରୁ 6 ଲକ୍ଷ, 5.5 ଲକ୍ଷ, 6 ଲକ୍ଷ ପିଲା ଏକ୍ଜାମ୍ ଦେଉଛନ୍ତି ଯେଉଁ ୟୁପିଏସ୍ସି ପାଇଁ, ସେମାନେ ସମସ୍ତେ କେବେ ବି ସିରିୟସ୍ କ୍ୟାଣ୍ଡିଡେଟ୍ ନୁହନ୍ତି। ଏଇଟା ସତ କଥା, ଏଇଟା ସମସ୍ତେ କୁହନ୍ତି। ବହୁତ ଟିଚର୍ ମାନେ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ କହୁଥିବେ ଯେ ଏ 523, ସରି, 5,73,000ରୁ ପାଖାପାଖି 1 ଲାଖ ଖଣ୍ଡ ପିଲା ଯେଉଁମାନେ ସିରିୟସ୍ ଥିବେ। ଏବଂ ଏଠି ଯଦି ଦେଖିବା, ପାଖାପାଖି ଆରାଉଣ୍ଡ 40-45 ହଜାର ପିଲା ଦେଉଛନ୍ତି। ଏବେ ଯଦି 2024, 23ର ଯେଉଁ ପ୍ରିଲିମ୍ ଯାଇଛି, 24ର ଯେଉଁ ପ୍ରିଲିମ୍ ହେବ, ତା ପାଇଁ ଯଦି କନସିଡ଼ର କରିବା, ପାଖାପାଖି 45,000 ପିଲା ମ୍ୟାକ୍ସିମମ୍ ଆମର ଓପିଏସ୍ସିରେ ଏକ୍ଜାମ୍ ଆପିୟର କରିବେ। ତା ଦେହରେ ବି ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ କୁହନ୍ତି, ଆଉ ଯେଉଁଟା ବି କିଛି ମାତ୍ରାରେ ସତ ବି, ପାଖାପାଖି 10ରୁ 15 ହଜାର ପିଲା କି 10,000 ପିଲା ଖଣ୍ଡ ଆପଣଙ୍କର ଦେଖିବେ ଯେ ସିରିୟସ୍ ପିଲା ଥିବେ। ତା ମାନେ ଆପଣଙ୍କର ଆକ୍ଚୁଆଲି ଯଦି ୟୁପିଏସ୍ସି ପାଇଁ କନସିଡ଼ର କରିବେ, 1 ଲାଖରୁ 70,000 ପିଲା ହେଉଛନ୍ତି ସିରିୟସ୍। ସେମିତି ଓପିଏସ୍ସି ପାଇଁ ଯଦି କନସିଡ଼ର କରିବେ, ପାଖାପାଖି 10ରୁ 12 ହଜାର ପିଲା ହିଁ ହେଉଛନ୍ତି ସିରିୟସ୍। ତାହା ଭିତରେ ଆପଣଙ୍କୁ ଟପ୍ 200 300 ଭିତରେ ଆସିବାର ଅଛି ଏବଂ ୟୁପିଏସ୍ସିରେ 1000 ଭିତରେ ପାଖାପାଖି ଆସିଗଲେ, 700 800 ଭିତରେ ଆପଣଙ୍କୁ ଗୋଟେ ସିଲେକ୍ସନ୍ ମିଳିଯିବ। ତ ଏଇଟା ହେଉଛି ଆମର ଡ୍ରିମ୍ ଜବ୍ ବା ଆମେ ଯେଉଁଠି ଯାଇ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଏଇଟା ସତ ଯେ ସବୁ ପିଲା ସିରିୟସ୍ ନୁହନ୍ତି, ବହୁତ କମ୍ ପିଲା ସିରିୟସ୍। କିନ୍ତୁ ଫିର୍ ବି ଆପଣ ଯଦି ଏଠି 1 ଲାଖ କନସିଡ଼ର କରିବେ ଏବଂ ତାହା ଭିତରୁ ପାଖାପାଖି 12-13 ହଜାର ପିଲା, ମାନେ ପାଖାପାଖି 9ରୁ 10% ପିଲା ହିଁ ପ୍ରିଲିମ୍ ପାଇଁ ହିଁ ଖାଲି ସିଲେକ୍ଟ ହେବେ ଏବଂ ତାପରେ ପ୍ରତ୍ୟେକ ଷ୍ଟେଜ୍ରେ କମ୍ପିଟିସନ୍ ବଢ଼ି ବଢ଼ି ହିଁ ଯିବ। ସେମିତି ଓପିଏସ୍ସି ପାଇଁ ଯଦି ଦେଖିବେ, ତ ଏଠି ଯେଉଁ 8,000 ପିଲା ସିଲେକ୍ଟ ହେଲେ ବା ଯେତିକି ବି ସିଲେକ୍ଟ ହେଲେ, ତା ଭିତରୁ ଯଦି 10ରୁ 12 ହଜାର ପିଲା ଆମର ଥାଆନ୍ତି ସିରିୟସ୍ ପିଲା, ତା ଭିତରୁ ଏଥର ଯେଉଁ 200 ଅଛି ସିଟ୍, ତ 200 ପାଇଁ ତ ଆପଣଙ୍କ ପାଖାପାଖି କେତେ ହେବ? 2500 ପିଲା ସିଲେକ୍ଟ ହେବ। ତ ପାଖାପାଖି 25% ହେଉଛି ସିଲେକ୍ସନ୍ ହାର। ତେଣୁ ସିରିୟସ୍ ପିଲାମାନଙ୍କ ଭିତରେ ବି ଆପଣଙ୍କୁ ମିନିମମ୍ ଚାରିରୁ ପାଞ୍ଚଟା ପିଲା ଭିତରୁ ଜଣେ ପ୍ରିଲିମ୍ ପାଇଁ ସିଲେକ୍ଟ ହେବ ଓପିଏସ୍ସିରେ। ଏବଂ ଏଠି ଆପଣ ବୁଝିପାରୁଛନ୍ତି, ମିନିମମ୍ 10ଟା ପିଲାରୁ ଗୋଟେ ପିଲା ସିଲେକ୍ଟ ହେବ ପ୍ରିଲିମ୍ରେ ୟୁପିଏସ୍ସିରେ। ତେଣୁ ନୋ ଡାଉଟ୍, ଯେତେ ଆପଣ କହିଲେ ବି ବହୁତ କମ୍ପିଟିସନ୍ ପାଇଁ ବହୁତ ସିରିୟସ୍ ପିଲାଙ୍କ ସଂଖ୍ୟା କମ୍, କିନ୍ତୁ ଫିର୍ ବି ଯେତିକି ବି ସିରିୟସ୍ ପିଲା ଅଛନ୍ତି, ସେତିକି ବି ଆମ ପାଇଁ ବହୁତ। ଆମ ବହୁତ ଭଲରେ ହାର୍ଡ଼ୱାର୍କ ଏବଂ ଆମର ଗୋଟେ ଲକ୍ ବାଲା ଫ୍ୟାକ୍ଟର ବହୁତ ଭଲ ରହିବା ଦରକାର। ଲୋକମାନେ କୁହନ୍ତି ଭାଗ୍ୟ କିଛି ନୁହଁ, କାମ କଲେ ହେଇଯିବ। କିନ୍ତୁ ନୋ ଡାଉଟ୍, ହାର୍ଡ଼ୱାର୍କ କଲେ ଭାଗ୍ୟ ବି ଆପଣଙ୍କର ସାଥ ଦେବ। କିନ୍ତୁ ଏମିତି ନାହିଁ ଯେ ଭାଗ୍ୟର ଜମା କଣ୍ଟ୍ରିବ୍ୟୁସନ୍ ନାହିଁ, ସେମିତି କେହି କିଛି କହିହେବନି। ବୁଝିହେଲା? ତେଣୁ ଆପଣ ଏଇ ଯେଉଁ ଡାଟା ଆଉ ଫ୍ୟାକ୍ଟସ୍ ମୁଁ ଦେଇଛି, ତା ଦେହରୁ ଆପଣ କ'ଣ ଜାଣୁଛନ୍ତି ଯେ ଓପିଏସ୍ସି ହଉ, ଆଉ ଓପିଏସ୍ସି ତ ଟିକେ ଆହୁରି ଗୋଟେ ସ୍ତରରେ ଅଛି, ୟୁପିଏସ୍ସି ବହୁତ ଅଧିକ ଅନସର୍ଟନ୍ ହେଇଯାଉଛି ଡେ ବାଇ ଡେ। ତେଣୁ ଆମକୁ ବହୁତ ଅନସର୍ଟନ୍ ଏକ୍ଜାମ୍ ପାଇଁ ଗୋଟେ ପ୍ରିପାରେସନ୍ କରିକି, ପ୍ରପର୍ ୱେରେ ଚାଲିକି, କନସିଷ୍ଟାନ୍ସି ମେଣ୍ଟେନ୍ କରିକି ଗୋଟେ ପର୍ଟିକୁଲାର ଡ୍ରିମ୍ ଡେଷ୍ଟିନେସନ୍ରେ ପହଞ୍ଚିବା। ନୋ ଡାଉଟ୍ ଆମର ଏଗୁଡ଼ାକ ଡ୍ରିମ୍ ଜବ୍ ହେଇଥିବ, କିନ୍ତୁ ସେଥିପାଇଁ ଆମକୁ ଯେତିକି ହାର୍ଡ଼ୱାର୍କ କରିବାକୁ ପଡ଼ିବ, ପ୍ଲସ୍ ତା ସହିତ ଆମକୁ ଯେତିକି ଭାଗ୍ୟର ସାଥ ଦରକାର, ଏ ସବୁ ମିଳିକି ଆମେ ଗୋଟେ ପୋଷ୍ଟ ଆମେ ନେଇଯିବା ବା ସିଲେକ୍ସନ୍ ନେଇଯିବା, ତା ଭିତରେ ବହୁତ ଅନସର୍ଟନିଟି ଅଛି। ଏତିକି ତ ବୁଝିଗଲେ। ଏସବୁ ମୁଁ ଏ ସ୍ଲାଇଡ଼୍ ଦେଖେଇକି ଆପଣଙ୍କୁ ଏତେ କଥା କହିବା ଭିତରେ ଆପଣମାନେ ଟିକେ ହୁଏତ ଡିମୋରାଲାଇଜ୍ ଫିଲ୍ କରୁଥିବେ, କିନ୍ତୁ ଡିମୋରାଲାଇଜ୍ ଫିଲ୍ କରନ୍ତୁନି। ନୋ ଡାଉଟ୍ ଯିଏ ସିଲେକ୍ସନ୍ ନେଉଛି ସିଏ ବି ଗୋଟେ ପିଲା ଏବଂ ଏଇ ସିରିୟସ୍ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ ଆପଣ ଯଦି ନିଜକୁ ସିରିୟସ୍ କ୍ୟାଣ୍ଡିଡେଟ୍ ଭାବୁଛନ୍ତି ଏବଂ ପ୍ରତ୍ୟେକ ସିରିୟସ୍ କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ଭିତରେ ରହୁଛନ୍ତି ନା, ହୁଏତ ଥରକରେ ନହେଲା, କିନ୍ତୁ ସେକେଣ୍ଡ ଥର, ଥାର୍ଡ଼ ଥର ଭିତରେ ସିଲେକ୍ସନ୍ ତ ହେଇଯିବ। ଏତିକି ଚାଲନ୍ତୁ। କିନ୍ତୁ ଆପଣଙ୍କ ମାଇଣ୍ଡରେ ଏସବୁ ସ୍ଲାଇଡ଼୍ ଦେଖି କ'ଣ ଆସୁଥିବ ନା, ସିମ୍ପଲ୍ ଯେ ଆମକୁ ଗୋଟେ ବ୍ୟାକଅପ୍ ପ୍ଲାନ୍ ଦରକାର କି ଆମକୁ ଗୋଟେ ପ୍ଲାନ୍ ବି ଦରକାର, ଯାହାଦ୍ୱାରା କି ଆମେ ଗୋଟେ ଟିକେ ସେଫ୍ ମେହସୁସ୍ କରିବୁ ଯେ ଆମର ଯଦି ସିଭିଲ୍ ସର୍ଭିସ୍ ପ୍ରପର୍ ଯେଉଁ ପୋଷ୍ଟ ଆମେ ଚାହୁଁଛୁ ନ ମିଳିପାରିଲା କି ଟୋଟାଲ୍ ସିଭିଲ୍ ସର୍ଭିସରେ ସିଲେକ୍ସନ୍ ହିଁ ନ ହେଇପାରିଲା, ଏମିତି ବି ହେଇପାରେ ନା, ବହୁତ ଅନସର୍ଟନ୍ ଏବଂ ଦୁର୍ଭାଗ୍ୟ ହେଲେ ଏମିତି ବି ହେଇପାରେ, ଆମେ କେହି କିଛି କହିପାରିବାନି। ତ ତାହେଲେ କ'ଣ ହେବ ନା, ଆମକୁ ତାହେଲେ ଗୋଟେ ବ୍ୟାକଅପ୍ ପ୍ଲାନ୍ ଦରକାର। କିନ୍ତୁ ମୁଁ ଆପଣଙ୍କୁ ଏଠି କିଛିଟା ଭଲରେ କ୍ଲାରିଟି ଦେବାକୁ ଚାହୁଁଛି ଯେ ବ୍ୟାକଅପ୍ ପ୍ଲାନ୍ଟା ସବୁବେଳେ ଯେ ଆପଣଙ୍କ ପାଇଁ ଗୋଟେ ପଜିଟିଭ୍ ହିଁ ସାବ୍ୟସ୍ତ ହେବ, ସେଟା ନାହିଁ। ବ୍ୟାକଅପ୍ ପ୍ଲାନ୍ ବହୁତ ଜଣଙ୍କ ପାଇଁ ନେଗେଟିଭ୍ ବି ସାବ୍ୟସ୍ତ ହେଇଯାଏ। ପିଲାମାନେ ଏମିତିକା ଭୁଲ ବ୍ୟାକଅପ୍ ପ୍ଲାନ୍ ସେଟ୍ କରିଦିଅନ୍ତି ବା ତାଙ୍କ ପ୍ଲାନ୍ ବିଟାକୁ ସେମାନେ ଏମିତି ସେଟ୍ କରନ୍ତି, ତାପରେ ସେମାନେ ଯେତେବେଳେ ପ୍ଲାନ୍ ବି ଜଏନ୍ କରନ୍ତି ବା ସେଠି କାମ କରନ୍ତି, ପ୍ଲାନ୍ ବିରେ ହିଁ ରହିଯାଆନ୍ତି ଆଉ ସେମାନଙ୍କର ଡ୍ରିମ୍ ଜବ୍ ପାଇଁ ସେମାନେ ଆଉ ସେତିକି ପ୍ରିପାରେସନ୍ ଜାରି ରଖିପାରନ୍ତିନି ଏବଂ ସେଇ ଜାଗାରେ ଆଉ ପହଞ୍ଚି ପାରନ୍ତିନି ବା ତାଙ୍କର ଗୋଟେ ଅପରଚ୍ୟୁନିଟି ତାଙ୍କୁ ଫିଲ୍ ହୁଏ ଯେ ଭବିଷ୍ୟତରେ ଯେ ଗୋଟେ ଅପରଚ୍ୟୁନିଟି ଥିଲା, ମୁଁ ମିସ୍ କରିଦେଲି। ମୋ କଥା ବୁଝିପାରୁଛନ୍ତି? ତେଣୁ ପ୍ଲାନ୍ ବି ବା ବ୍ୟାକଅପ୍ ପ୍ଲାନ୍ ବିଷୟରେ ଆପଣ ଯେତେବେଳେ ଭାବୁଛନ୍ତି ଏବଂ ସମସ୍ତେ କେଉଁଠି ନା କେଉଁଠି ଆପଣଙ୍କ ମାଇଣ୍ଡରେ ଭାବୁଥିବେ, ସେଥିଲାଗି ଏ ଭିଡ଼ିଓ ଆମେ ଆଣିଛନ୍ତି, ଯେଉଁଥିରେ କି ଆମେ ଦେଖିବା ଯେ ଆକ୍ଚୁଆଲି ବ୍ୟାକଅପ୍ ପ୍ଲାନ୍ର ନିଡ଼୍ ଅଛି ନା ନାହିଁ। ଯଦି ନିଡ଼୍ ଅଛି, ତାହେଲେ କେତେବେଳେ ନିଡ଼୍ ଅଛି? ଯଦି ନିଡ଼୍ ହେଲା, ଆମର ଜାଣିଗଲେ କେତେବେଳେ ନିଡ଼୍ ଅଛି, ତାହେଲେ ଆମେ କେଉଁ କେଉଁ ଗୁଡ଼ାକୁ ବ୍ୟାକଅପ୍ ପ୍ଲାନ୍ ହିସାବରେ କନସିଡ଼ର କରିପାରିବା ଏବଂ ଯଦି କନସିଡ଼ର କରିବା, ତାକୁ କେମିତି ଆମେ ଆଚିଭ୍ କରିବା। ବୁଝି ହେଇଗଲା ଏତିକି ତ? ଏବେ ଚାଲନ୍ତୁ ଆକ୍ଚୁଆଲ୍ ଭିଡ଼ିଓକୁ ଯିବା ଯେ ବ୍ୟାକଅପ୍ ପ୍ଲାନ୍ କେତେବେଳେ ଦରକାର ଆଉ କ'ଣ ହେଇପାରେ। ତା ପୂର୍ବରୁ ମୁଁ କହିବି, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ସବୁ ପ୍ରକାର PDF document ଯାହା ଯାହା ଦରକାର, ଯେତିକି ମୋ ପାଖରେ ଆଭେଲେବୁଲ୍ ଅଛି, ଯାହା ବି ମୁଁ ଆପଣଙ୍କୁ ପଢ଼ଉଛି ତାର PDF, ସବୁକିଛି ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣଙ୍କୁ ମୁଁ ଅପଲୋଡ଼ କରିଦେବି। ଚାଲନ୍ତୁ ଦେଖିବା need of a backup option। ସବୁବେଳେ ଦେଖନ୍ତୁ, କେସ୍ ୱାନ୍ରେ ଆ ପୂର୍ବରୁ ମୁଁ ଗୋଟେ ଦେଖନ୍ତୁ, କେସ୍ ୱାନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି କହିଥିଲି ଯେ ଆପଣଙ୍କୁ ଯଦି ପ୍ରପର୍ ୱେରେ ପ୍ରିପାରେସନ୍ କରିବାର ଅଛି ସିଭିଲ୍ ସର୍ଭିସ୍ ପାଇଁ, ପ୍ରଥମେ କିଛି ଦିନ ଆପଣ ଫାଉଣ୍ଡେସନ୍ ପାଇଁ ଭଲରେ ପଢ଼ିବେ, ଯେଉଁଥିରେ କି ବେସିକ୍ ବୁକ୍ସ, NCERT ଏସବୁ କଭର୍ ହେବ ଏବଂ ଆପଣଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ। ଫାଉଣ୍ଡେସନ୍ ପାଇଁ କମ୍ପ୍ଲିଟ୍ ହେଇଗଲା ପରେ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିଗଲା ପରେ, ତାପରେ ଆପଣ କ'ଣ କରିବେ? ନିଜେ ମେନ୍ସ ପାଇଁ ଏକଦମ ରେଡ଼ି ହେଇଯିବେ। ମେନ୍ସ ପାଇଁ ରେଡ଼ି ହେବାଟା କାହିଁକି ଜରୁରୀ ନା, ବର୍ତ୍ତମାନ ପ୍ରିଲିମ୍ସ ଗୁଡ଼ାକ ଅନସର୍ଟନ୍ ବେଶୀ ହେଇଯାଉଛି। ତେଣୁ ଏମିତି ହେବାର ଦରକାର ଯେ ଯଦି ଏଥର ପ୍ରିଲିମ୍ସ କ୍ଲିଅର୍ ହେଲା ମାନେ ମେନ୍ସ ପାଇଁ ଆପଣ ଯେଉଁ 2ରୁ 3 ମାସ ସମୟ ମିଳିବ, ସେଥିରେ ଏକଦମ ଏମିତି ପ୍ରିପେୟାର ହେବେ ଯେ ଗୋଟେ ସିଲେକ୍ସନ୍ ନେଇକି ଯିବେ। ଆଉ ଯଦି ଆପଣ ମେନ୍ସ ପାଇଁ ପ୍ରିପେୟାର କରିନଥିବେ, ପ୍ରିଲିମ୍ସ ପାଇଁ କରୁଥିବେ ଏବଂ ପ୍ରିଲିମ୍ସ ତ ଅନସର୍ଟନ୍, ହୁଏତ ଗୋଟେ ବର୍ଷ ହେଲାନି, ତାପର ବର୍ଷ ବି ଯଦି ହେଲାନି, ତାପର ଥର ଯେବେ ହେବ ନା ପ୍ରିଲିମ୍ସ, ସେତେବେଳେ ମେନ୍ସ ପାଇଁ ଆପଣ ରେଡ଼ି ହେଇନଥିବେ। ତେଣୁ ମୋ ହିସାବରେ ଯେତେବେଳେ ବି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ଆଗ ଫାଉଣ୍ଡେସନ୍ କ୍ଲିଅର୍ କରନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଗୋଟେ କ୍ଲାରିଟି ଆଣନ୍ତୁ, କନସେପଚୁଆଲ୍ କ୍ଲାରିଟି ମାଇଣ୍ଡରେ, ବୁଝିପାରିଲେ? ତାପରେ ମେନ୍ସ ପାଇଁ ଆପଣ ଏକଦମ ପ୍ରିପେୟାର ହେଇଯାଆନ୍ତୁ, ନୋଟ୍ସ ବନେଇ ଦେଇଥାନ୍ତୁ ପ୍ରତ୍ୟେକ ଟପିକ୍ ଉପରେ। ପ୍ରତ୍ୟେକ ଟପିକ୍, ସବ୍ ଟପିକ୍ ଆପଣଙ୍କର ଯାହା ବି ଅଛି ସିଲାବସ୍ରେ, ପ୍ରତ୍ୟେକ ଉପରେ ଯେମିତି ଆପଣଙ୍କ ପାଖରେ ନୋଟ୍ସ ଏକଦମ ପ୍ରିପେୟାର ହେଇକି ଥିବ। ତାହେଲେ ଆପଣ ଯଦି ଫାଉଣ୍ଡେସନ୍ କ୍ଲିଅର୍ ଏବଂ ମେନ୍ସ ପାଇଁ ରେଡ଼ି ହେଇଯାଇଛନ୍ତି, ତାପରେ ଆପଣଙ୍କୁ ବହୁତ କିଛି କ୍ଲଟର୍ ହେବାର ନାହିଁ, ଆରାମରେ ଆପଣ ଚାଲିବେ। ପ୍ରିଲିମ୍ କ୍ଲିଅର୍ ହେଲା ତ ମେନ୍ ଦେବେ, ମେନ୍ କ୍ଲିଅର୍ ହେଲା ମାନେ ଆପଣ ଜଏନ୍ କରିବେ ସର୍ଭିସ୍। ବୁଝି ହେଇଗଲା? ଏବେ ଚାଲନ୍ତୁ ଆମେ ଦେଖିବା ଯେ ଡିଫରେଣ୍ଟ କେସେସ୍ରେ ଆପଣ କ'ଣ କରିବେ। ଯଦି ଆପଣଙ୍କୁ ମୁଁ ଗୋଟେ କେସ୍ କଥା କହିବି, ଯେଉଁମାନେ ଫାଷ୍ଟ ଟାଇମର୍, ଏପର୍ଯ୍ୟନ୍ତ ଏକ୍ଜାମ୍ ଦେଇନାହାନ୍ତି, ଭଲରେ ସିଲାବସ୍ କ୍ଲିଅର୍ କରିନାହାନ୍ତି, ତାଙ୍କ ପାଖରେ ସମୟ ବି ଆଭେଲେବୁଲ୍ ଅଛି। ଯିଏ ଫାଷ୍ଟ ଟାଇମର୍ ତ ସେ 35 ବର୍ଷରେ ଷ୍ଟାର୍ଟ କରିନଥିବ ନା, ତେଣୁ ତାଙ୍କ ପାଖରେ ସମୟ ବି ଥିବ ଏବଂ ତାଙ୍କ ପାଖରେ ଯଦି ବହୁତ କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ନାହିଁ। ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ମୁକେଶ ଅମ୍ବାନୀଙ୍କୁ ବି ଅଛି, ତା ମାନେ ନୁହଁ ଯେ ଆଜ୍ଞା, ଆମ ପାଖରେ ମାସକୁ 5 ଲକ୍ଷ ରୋଜଗାର ହେଉଛି, ଆଉ ଲକ୍ଷ ରୋଜଗାର କରିବାର ଅଛି, ତେଣୁ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି। ସେଟା ନୁହଁ। ବହୁତ ବଡ଼ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ନାହିଁ ଏବଂ ଆପଣଙ୍କ ପାଖରେ ସମୟ କିଛି ଅଛି ଏବଂ ଆପଣମାନେ ଫାଷ୍ଟ ଟାଇମର୍, ଏବେ ପ୍ରଥମ ଥର ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣ କହିବି, ଆପଣ ଆଖି ବୁଜିକି ଆପଣଙ୍କର ଯେଉଁଟା ଡ୍ରିମ୍ ଜବ୍, UPSC ହେଉ କି OPSC ହେଉ କି, ମୋ ହିସାବରେ ଆପଣ ଦୁଇଟା ଯାକ ଆଟ୍ ଏ ଟାଇମ୍ ପ୍ରିପେୟାର କରନ୍ତୁ। କାହିଁକିନା ଦୁଇଟା ଯାକର ସିଲାବସ୍ରେ ଜଷ୍ଟ ଟିକେ ଛାଡ଼ିଦେଲେ ବାକି କିଛି ଡିଫରେନ୍ସ ନାହିଁ। ଆଉ OPSCର ଷ୍ଟାଣ୍ଡାର୍ଡ଼ ବି ଧୀରେ ଧୀରେ ବଢ଼ୁଛି। ଏମିତି ନାହିଁ ଯେ OPSC ପାଇଁ ବହୁତ ସହଜ ପ୍ରିପେୟାର କରିବା ଦରକାର, UPSC ପାଇଁ ବହୁତ ଡିଫିକଲ୍ଟ, ସେମିତି ନାହିଁ। ତେଣୁ ମୁଁ କହିବି, ଆପଣ ଆଖି ବୁଜିକି ଦୁଇଟା ଆଟେମ୍ପ୍ଟ ପୁରା ଭଲରେ ଦିଅନ୍ତୁ ୱିଥ୍ 1000% ଏଫର୍ଟ। ସେତେବେଳେ ଆପଣ କୌଣସି ବ୍ୟାକଅପ୍ କଥା ଚିନ୍ତା କରନ୍ତୁନି, କାହିଁକିନା ସେ ଜାଗାରେ ବ୍ୟାକଅପ୍ ଆପଣଙ୍କୁ ପଛକୁ ହିଁ ଟାଣିବ, ନା କି ଆଗକୁ ଆପଣଙ୍କୁ ଗୋଟେ ପଜିଟିଭ୍ ଇମ୍ପାକ୍ଟ କରାଇବ। ବୁଝି ହେଇଗଲା? ତେଣୁ ଯେଉଁମାନେ ଫାଷ୍ଟ ଟାଇମର୍, ତାଙ୍କ ପାଖରେ କିଛି ସମୟ ଅଛି ଏବଂ ଫାଇନାନ୍ସିଆଲି ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନାହିଁ, ତ ସେମାନଙ୍କ ପାଇଁ ବ୍ୟାକଅପ୍ ରଖିବା ଜରୁରୀ ନାହିଁ। ପ୍ରଥମ 2 ବର୍ଷ ବା ଦୁଇଟା ଆଟେମ୍ପ୍ଟ, ମୁଁ କହିବି ମିନିମମ୍ ଦୁଇଟା ଆଟେମ୍ପ୍ଟ ଯଦି ଭଲରେ ଦେଇ ଦେଉଛନ୍ତି, ଦୁଇଟା ଆଟେମ୍ପ୍ଟ ଭିତରେ ସିଲେକ୍ସନ୍ ହେଇଗଲା ଭଲ। ଯଦି ବି ନହେଲା, ତାହେଲେ ମିନିମମ୍ ଆପଣଙ୍କର ଫାଉଣ୍ଡେସନ୍ ଆଉ ମେନ୍ସ ବାଲା ସେକ୍ସନ୍ ପୁରା ଏକଦମ ରେଡ଼ି ହେଇଯାଇଥିବ। ତାପରେ ଆପଣ ପ୍ରିଲିମ୍ ପୂର୍ବରୁ ଅଲଗା କୌଣସି ଜାଗାରେ ଜବ୍ କରିକି ହଉ କି କେଉଁ ପ୍ରଫେସନ୍ରେ ରହିକି ହଉ କି କିଛି ବି କରିକି, ଆପଣଙ୍କ ବ୍ୟାକଅପ୍ ଅପସନ୍ ଯାହା ବି ଥିବ, ସେଥିରେ ରହିକି ଆପଣ ପ୍ରିଲିମ୍ସ ପୂର୍ବରୁ କିଛି ଦିନ, ମେନ୍ସ ପୂର୍ବରୁ କିଛି ଦିନ ପ୍ରିପେୟାର କରିପାରିବେ। କିନ୍ତୁ ଯଦି ଆପଣଙ୍କର ଫାଉଣ୍ଡେସନ୍ ଆଉ ମେନ୍ସ ବାଲା ନୋଟ୍ସ ଫୋଟ୍ସ ରେଡ଼ି ନାହିଁ, ଆପଣ ଯଦି ଅଲଗା କୌଣସି ବି ବ୍ୟାକଅପ୍ ଜାଗାକୁ ଯିବେ ନା, ତାହେଲେ ଆପଣଙ୍କୁ ଅସୁବିଧା ହିଁ ହେବ। ଆଉ ଭବିଷ୍ୟତରେ ସିଭିଲ୍ ସର୍ଭିସର ସିଲେକ୍ସନ୍ଟା ବହୁତ କମ୍ ଚାନ୍ସ ରହିବ, ପରସେଣ୍ଟେଜ୍ ବହୁତ କମିଯିବ ସିଲେକ୍ସନ୍ ହେବାର। ତେଣୁ ଗୋଟେ କଣ୍ଡିସନ୍, ଆପଣଙ୍କୁ ଯଦି ବ୍ୟାକଅପ୍ ଦରକାର, ତା ପୂର୍ବରୁ ଆପଣଙ୍କ ଫାଉଣ୍ଡେସନ୍ ଆଉ ମେନ୍ସଟା ପୁରା ରେଡ଼ି ହେଇଯାଇଥିବା ଦରକାର। ଯଦି ମେନ୍ସ ପାଇଁ ନୋଟ୍ସ ଆଉ ଫାଉଣ୍ଡେସନ୍ ଫାଷ୍ଟ ଆଉ ମେନ୍ସ ପାଇଁ ନୋଟ୍ସ ରେଡ଼ି ହେଇଯାଇଛି, ଯେଉଁ ବି ଷ୍ଟେଜ୍ରେ ରେଡ଼ି ହେଇଯାଇଛି, ଆପଣ ସେଇ ଷ୍ଟେଜ୍ରେ ବ୍ୟାକଅପ୍ ପାଇଁ ଯାଇପାରିବେ, କୌଣସି ବ୍ୟାକଅପ୍ ପାଇଁ। ତା ପୂର୍ବରୁ ବ୍ୟାକଅପ୍ ବିଷୟରେ ଯଦି ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସିଭିଲ୍ ସର୍ଭିସର ଡ୍ରିମ୍ ଅଛି, ତାହା ପାଇଁ ଆପଣ ଭୁଲିଯିବା କହିଲେ ଚଳେ। କାହିଁକିନା ସେ ଡ୍ରିମ୍ ଫୁଲଫିଲ୍ ହେବାର ଚାନ୍ସ ବହୁତ ରେୟାର ରହିଯିବ। ପିଲା ଅଛନ୍ତି, ବହୁତ ଏକ୍ସେପସନାଲ୍ ପିଲା ଅଛନ୍ତି, ବହୁତ କିଛି କରିଦେଉଛନ୍ତି। ମୁଁ ସମସ୍ତଙ୍କ ପାଇଁ କହୁଛି, ମୁଁ କେବଳ ଏକ୍ସେପସନାଲ୍ କଥା କହୁନି। There are exceptions, but they are not examples. ବୁଝିପାରିଲେ? ଯେଉଁମାନେ ଏକ୍ସେପସନ୍ ଅଛନ୍ତି, ସେମାନଙ୍କୁ ଆମେ ଏକ୍ଜାମ୍ପଲ୍ ହିସାବରେ କନସିଡର କରିବାନି। ବୁଝି ହେଇଗଲା ନା? ତ ଚାଲନ୍ତୁ ଦେଖନ୍ତୁ। ତେଣୁ ଫାଷ୍ଟ ଟାଇମର୍ ମାନେ ଅବିକା 2 ବର୍ଷ ବ୍ୟାକଅପ୍ ବିଷୟରେ କିଛି ଚିନ୍ତା କରନ୍ତୁନି, ଆରାମରେ ପଢ଼ନ୍ତୁ, କେବଳ ସିଭିଲ୍ ସର୍ଭିସ୍ ପାଇଁ ପଢ଼ନ୍ତୁ, ନିହାତି ଗୋଟେ ସିଟ୍ ନେଇକି ପଳେଇଯିବେ। ବୁଝି ହେଇଗଲା? ଯଦି ପ୍ରପର୍ ୱେରେ ପ୍ରିପେୟାର କରିବେ, ହେଲା କି? ଆଉ କେତେ ଜଣ ଅଛନ୍ତି, ଏବେ କେସ୍ ୱାନ୍ ପରେ କେସ୍ ଟୁକୁ ଆସନ୍ତୁ। ଯଦି ଆପଣ ରିପିଟର୍ସ, ଥରେ ଦୁଇଥର ଦେଲେଣି ଏକ୍ଜାମ୍, ଏକ୍ଜାମ୍ର ଏକ୍ସପିରିଏନ୍ସ ଅଛି, ହୁଏତ କେତେଥର ପ୍ରିଲିମ୍ କ୍ଲିୟର୍ କରି ମେନ୍ରେ ବସିଥିବେ, କି ଯଦି ପ୍ରିଲିମ୍ କ୍ଲିୟର୍ କରି ବି ନାହାନ୍ତି କିନ୍ତୁ ପୁରା ବର୍ଡ଼ର ଲାଇନ୍ ପର୍ଯ୍ୟନ୍ତ ଆସିଯାଇଛନ୍ତି, ଆପଣଙ୍କ ପାଖରେ ବହୁତ ସମୟ ନାହିଁ, କିନ୍ତୁ ଏମିତି ନାହିଁ ଯେ ପୁରା ତରତର ଆପଣ ହେଉଛନ୍ତି, ଆଉ ଆପଣଙ୍କ ପାଖରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆସିଗଲାଣି, ଆପଣଙ୍କ ଏଜ୍ ହେଲାଣି ଟିକେ ଟିକେ ଏବଂ ଘର ଆଡ଼ୁ ହଉ ଫ୍ୟାମିଲିର ପ୍ରେସର୍ ଆସିଲାଣି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆପଣ ଫାଉଣ୍ଡେସନ୍ ଆଉ ମେନ୍ସ ପାଇଁ ଯେଉଁ ଆମର ନୋଟ୍ସ ଦରକାର, ସେ ନୋଟ୍ସ ଆପଣ ପ୍ରିପେୟାର କରିଦେଇଛନ୍ତି, ତାହେଲେ ଆପଣ କ'ଣ କରିବା ଦରକାର? ଇମିଡ଼ିଏଟ୍ ଏବେ ବ୍ୟାକଅପ୍ ଅପସନ୍କୁ ଆପଣଙ୍କୁ ଯାହା ବି ବ୍ୟାକଅପ୍ ଆପଣ ରଖିଥିବେ ବା ଯଦି ରଖିନାହାନ୍ତି, ମୁଁ ଯାହା ଆପଣଙ୍କୁ ସଜେଷ୍ଟ କରିବି, ସେସବୁ ବିଷୟରେ ଆପଣ ଚିନ୍ତା କରିପାରିବେ ବର୍ତ୍ତମାନ ଇମିଡ଼ିଏଟଲି। ବୁଝିହେଇଗଲା? ଯଦି ଆପଣ ରିପିଟର, ଦୁଇରୁ ତିନି ଥର ଏକ୍ଜାମ୍ ଦେଲେଣି, ଦୁଇରୁ ତିନି ଥର ଏକ୍ଜାମ୍ ଦେଲେଣି ମାନେ ଓଭିୟସଲି ଆପଣ କିଛି ନା କିଛି ଜାଣିଥିବେ। ଆଉ ଯଦି ଠିକ୍ସେ ପ୍ରିପେୟାର କରିଥିବେ, ପାଠ ପଢ଼ିଥିବେ, ତାହେଲେ ଏସବୁ ଜିନିଷ ତ ସରିଯାଇଥିବ। ଏସବୁ ଜିନିଷ ହାର୍ଡ଼ଲି 6-8 ମାସର କାମ କି ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆପଣ ବହୁତ ବିଲୋ ଆଭରେଜ୍ ବା ବିଲୋ ଆଭରେଜ୍ ଷ୍ଟାଣ୍ଡାର୍ଡ଼ର ପିଲା, ତାହେଲେ ବି ଆପଣଙ୍କର ୱାନ୍ ଇୟର୍ ବିଷୟରେ ତ ଏ ବିଷୟ ଏସବୁ ଜିନିଷ ସରିଯିବ ଭଲରେ। ବୁଝି ହେଇଗଲା? ତେଣୁ ଆପଣ ଯଦି ରିପିଟର୍ସ ଆଉ ଆପଣଙ୍କ ପାଖରେ ସମୟ ଏତେ ଏନଫ୍ ନାହିଁ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆସିଲାଣି, କିନ୍ତୁ ନୋଟ୍ସ ପ୍ରିପେୟାର ହେଇଯାଇଛି, ତାହେଲେ ଆପଣ ଇମିଡ଼ିଏଟଲି ବ୍ୟାକଅପ୍ ଅପସନ୍କୁ ଯାଆନ୍ତୁ। ବୁଝିହେଲା? ମାନେ OPSC, UPSC ଦେବା ଜାରି ରଖିଥାନ୍ତୁ, କିନ୍ତୁ ବ୍ୟାକଅପ୍ ଅପସନ୍କୁ ଯାଆନ୍ତୁ, କାହିଁକିନା ନୋଟ୍ସ ରେଡ଼ି ହେଇଯାଇଛି, ତାକୁ ବାରମ୍ବାର ରିଭିଜନ୍ କରୁଥାନ୍ତୁ। ଯେବେ ବି ପ୍ରିଲିମ୍ ହେବ, ତାର 2 ମାସ ପୂର୍ବରୁ କେବଳ ପ୍ରିଲିମ୍ ପାଇଁ ଏବଂ ପ୍ରିଲିମ୍ ପରେ କେବଳ ମେନ୍ ପାଇଁ ପାଠ ପଢ଼ିବେ। କାହିଁକିନା ଜବ୍ ସହିତ ବି ଡେଲି ଯଦି 4-5 ଘଣ୍ଟା ଲେଖା ଆପଣ ଦେଇପାରିବେ, ଏକ୍ଜାମ୍ର ଇମିଡ଼ିଏଟ୍ ପୂର୍ବରୁ 10 ଦିନ 15 ଦିନ ଯଦି 8-10 ଘଣ୍ଟା ଦେଇପାରିବେ, ଟିକେ ଛୁଟି ଫୁଟି ନେଇକି ଆରାମରେ ଆପଣ କ୍ଲିଅର୍ କରିପାରିବେ। ତେଣୁ ଯଦି ନୋଟ୍ସ ପ୍ରିପେୟାର ଅଛି, ଇମିଡ଼ିଏଟଲି ଯାଆନ୍ତୁ। ଆଉ ଗୋଟେ କଣ୍ଡିସନ୍, ଯଦି ଆପଣ ରିପିଟର କିନ୍ତୁ ଆପଣ ନିଜ ସହିତ ଧୋକା କରିଛନ୍ତି, ଆପଣ ଠିକ୍ସେ ଏପର୍ଯ୍ୟନ୍ତ ବି ଫାଉଣ୍ଡେସନ୍ କୋର୍ସର ହେଉ ମାନେ ଫାଉଣ୍ଡେସନ୍ କୋର୍ସ ମାନେ ନିଜେ ଯେଉଁଟା ଆପଣ ଫାଉଣ୍ଡେସନ୍ ନିଜର ବେସିକ୍ସ ଯେଉଁଟା କ୍ଲିଅର୍ କରିନାହାନ୍ତି ଏବଂ ଆପଣ ମେନ୍ସ ପାଇଁ ରେଡ଼ି ହେଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଆପଣ ରିପିଟର। ତେଣୁ ସେମାନଙ୍କୁ ତ ରିପିଟର କହିବା ଉଚିତ ନୁହଁ, କାହିଁକିନା ସେମାନେ ସିରିୟସ୍ ନୁହନ୍ତି। କିନ୍ତୁ ଫିର୍ ବି ଯଦି ସେମାନେ ଏବେଠୁ ସିରିୟସ୍ ହେବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଖରେ ସମୟ ଥାଉ ନଥାଉ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆସୁ ନ ଆସୁ, ଯଦି ପ୍ରିପେୟାର କରିନାହାନ୍ତି ନୋଟ୍ସ ଆଉ ବେସିକ୍ସ କ୍ଲିଅର୍ ନାହିଁ, ତାହେଲେ ଆପଣଙ୍କୁ ମ୍ୟାନେଜ୍ ହିଁ କରିବାକୁ ପଡ଼ିବ ୱିଦାଉଟ୍ ବ୍ୟାକଅପ୍ ଗୋଟେ ବର୍ଷ ପାଇଁ ଆଟଲିଷ୍ଟ। ଗୋଟେ ବର୍ଷ ନହେଲେ ବି ଯଦି ଜଣେ ଟିକେ ଇଜିଲି କ୍ୟାଚଅପ୍ କରିପାରିବ ଏସବୁ ଜିନିଷକୁ, ଏସବୁ ଜିନିଷ ସରିବା ପର୍ଯ୍ୟନ୍ତ ଆପଣ 6-8 ମାସ ଭିତରେ ମିନିମମ୍ ତ ଆପଣଙ୍କୁ 6-8 ମାସ ମ୍ୟାନେଜ୍ କରିବାକୁ ପଡ଼ିବ ୱିଦାଉଟ୍ ବ୍ୟାକଅପ୍। କାହିଁକି ନା ଯଦି ଆପଣଙ୍କର ମାଇଣ୍ଡରେ ଅଛି ମୁଁ ଭୁଲ କରିଦେଇଛି, ହୁଏତ ଟାଇମ୍ ୱେଷ୍ଟ କରିଦେଇଛି, ହୁଏତ ଫାଉଣ୍ଡେସନ୍ ଆଉ ମେନ୍ସ ବାଲା ପାର୍ଟ ମୁଁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନି, କି ମୁଁ ଯେତିକି ଦିନ ବି ପଢ଼ିଛି ବହୁତ ହାପାଜାର୍ଲି ପଢ଼ିଛି, ଏତେ ଭଲରେ ପାଠ ପଢ଼ିନି, ସିରିୟସ୍ କ୍ୟାଣ୍ଡିଡେଟ୍ ନଥିଲି, କିନ୍ତୁ ଏବେଠୁ ମୁଁ ସିରିୟସ୍ ହେବାକୁ ଚାହୁଁଛି, ତାହେଲେ ଆପଣଙ୍କୁ ଏ ଯେଉଁ ପୁରୁଣା ପାପ ଆପଣ କରିଛନ୍ତି ସେଥିପାଇଁ ତ minimum without backup at least one year କିମ୍ବା 7 to 8 months, 6 to 8 months ଆପଣଙ୍କୁ ରହିବାକୁ ହିଁ ପଡ଼ିବ, କିଛି ବାଟ ନାହିଁ। ତେଣୁ ଯେଉଁ ବି ପ୍ରେସର୍ ଆସୁଛି ବାହାରୁ, ତାକୁ ଆପଣ ଟିକେ ଅବଜର୍ଭ କରିନିଅନ୍ତୁ। ନିଜର ପଛର ଯେଉଁ ଭୁଲ କରିଛନ୍ତି ତାର ପ୍ରାୟଶ୍ଚିତ ଭାବିକି ମିନିମମ୍ 6ରୁ 8 ମାସ ଆପଣ ଏ ଫାଉଣ୍ଡେସନ୍ ବା ବେସିକ୍ ବାଲା ପାର୍ଟ କମ୍ପ୍ଲିଟ୍ କରନ୍ତୁ ଏବଂ ମେନ୍ସ ପାଇଁ ଏକଦମ ଆପଣ ଭଲରେ ପ୍ରତ୍ୟେକ ସିଲାବସ୍ କମ୍ପ୍ଲିଟ୍ କରିକି ନୋଟ୍ସ ରେଡ଼ି କରିଦିଅନ୍ତୁ। ତାପରେ ଆପଣ ଏ କେସ୍ ଥ୍ରୀରୁ କେସ୍ ଟୁକୁ ପଳେଇଲେ, ତେଣୁ ଇମିଡ଼ିଏଟ୍ ଆପଣ ଯେବେ ଆପଣଙ୍କ କମ୍ପ୍ଲିଟ୍ ହେଇଗଲା, ଆପଣ ବ୍ୟାକଅପ୍ ବାଲା ପୋଜିସନ୍କୁ ଯାଇପାରିବେ। ଆପଣ କୌଣସି ବି ବ୍ୟାକଅପ୍ ଦେଖିପାରିବେ ଆପଣଙ୍କର ଯାହା ବି ଅଛି। ୱାନ୍ସ ଆପଣଙ୍କର ନୋଟ୍ସ ପ୍ରିପେୟାର ହେଇଗଲା ଆଉ ବେସିକ୍ ଫେସିକ୍ ଠିକ୍ ହେଇଯାଇଛି, ତାପରେ ଆପଣଙ୍କୁ ବହୁତ ଅଧିକ ପ୍ରିପାରେସନ୍ ଜରୁରୀ ନାହିଁ ସିଭିଲ୍ ସର୍ଭିସରେ ସିଟ୍ ପାଇବା ପାଇଁ। ବୁଝି ହେଇଗଲେ? ଏବେ ଚାଲନ୍ତୁ ଦେଖିବା, ଯଦି ଆପଣ ଜାଣିଗଲେ ଯେ ଆପଣଙ୍କର ବ୍ୟାକଅପ୍ କେବେ ଦରକାର, ଏମାନଙ୍କର ଇମିଡ଼ିଏଟ୍ ଦରକାର ନାହିଁ, କିନ୍ତୁ ଏ ଦୁଇ ଜଣଙ୍କର ଆଙ୍କୁ ୱାନ୍ ଇୟର୍ ଭିତରେ ଦରକାର, ଆଙ୍କୁ ତ ସାଙ୍ଗେ ସାଙ୍ଗେ ଦରକାର, ତାହେଲେ ବ୍ୟାକଅପ୍ କ'ଣ ହେଇପାରେ? ଦେଖନ୍ତୁ, ସମ୍ ବ୍ୟାକଅପ୍ ଅପସନ୍, କିଛିଟା ବ୍ୟାକଅପ୍ ଅପସନ୍ ମୁଁ ଆପଣଙ୍କୁ କହୁଛି। ଯଦି ଆପଣ କୌଣସି ଗୋଟେ ଅଦର ଗଭର୍ଣ୍ଣମେଣ୍ଟ ଜବ୍ କଥା ହିଁ ଚିନ୍ତା କରୁଛନ୍ତି, ତାହେଲେ ମୁଁ ସେ ବିଷୟରେ ଆଗରୁ ଆପଣଙ୍କୁ କହିଦେଉଛି ଯେ ଗୋଟେ ପୋଷ୍ଟ ବାହାରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ସେକ୍ରେଟେରିଏଟ୍ରେ, ଆଉ ଓଡ଼ିଶା ହାଇକୋର୍ଟରେ ବି ବାହାରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏ ଦୁଇଟାଙ୍କ ବହୁତ ବଢ଼ିଆ ବ୍ୟାକଅପ୍ ଅପସନ୍ ହେଇପାରେ କୌଣସି ବି ଏକ୍ଜାମିନେସନ୍ ପାଇଁ। ଯଦି ଆପଣ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଅଦର ଏକ୍ଜାମ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି କି ଲାଇଫ୍ରେ ଅଲଗା କିଛି ସ୍କିଲ୍ ଶିଖିକି ଏକ୍ସଟ୍ରା ବିଜନେସ୍ରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ନିଜ ମାଇଣ୍ଡକୁ, ତାହେଲେ ବି ଆପଣଙ୍କ ପାଇଁ ଏ ଜବ୍ଟା ଗୋଟେ ବହୁତ ବଢ଼ିଆ ଜବ୍। ଆର ଡିମାଣ୍ଡ କାହିଁକି ଏତେ ହେଉଛି, ବହୁତ ପିଲା କାହିଁକି ଏକ୍ଜାମ୍ ଦେଉଛନ୍ତି, ତାର କାରଣ ବି ଅଛି। କାହିଁକିନା ଏଥିରେ ଆପଣଙ୍କୁ ପାଖାପାଖି 3ରୁ 4 ଘଣ୍ଟା ଡେଲି କାମ ଅଛି, ହେଡ଼େକ୍ ନାହିଁ, ବହୁତ ୱାର୍କ ପ୍ରେସର୍ ନାହିଁ, ଟେନସନ୍ ବାଲା ଜବ୍ ନୁହଁ ଏବଂ ବହୁତ ଟାଇମ୍ ମିଳିବ ଆପଣଙ୍କୁ ପାଠ ପଢ଼ିବା ପାଇଁ। ବହୁତ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ଆପଣ ଛୁଟି ମିଳିବ ନାହିଁ, ସେମିତି ନାହିଁ। ବହୁତ ଏଏସ୍ଓ ଅଛନ୍ତି, ଆପଣ ଯଦି ଅପିଲ୍ କରିବେ ଯେ ମୋର ଏକ୍ଜାମ୍ ଅଛି, ମୋତେ ମାସେ ଛୁଟି ଦିଆଯାଉ, ମିଳିଯିବ ଇଜିଲି। ବୁଝିପାରିଲେ? ତେଣୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରଟା ଗୋଟେ ବହୁତ ବଢ଼ିଆ ପୋଷ୍ଟ ଆପଣଙ୍କୁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ପାଇଁ। ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବେ ଯେ ବ୍ୟାକଅପ୍ ମାନେ ନୁହଁ ଯେ ଆପଣ ସେଇଠି ଜୀବନ ସାରା ରହିଯିବେ, ତେଣୁ ସେଇ ହିସାବରେ ମାଇଣ୍ଡକୁ ଚିନ୍ତା କରୁଛନ୍ତି, ସେଇଟା ନୁହଁ। ତ ବହୁତ ପିଲା କୁହନ୍ତି, ସାର୍, ଏ ଯେଉଁ ଏଏସ୍ଓ ଆପଣ ଉପରେ ଲେଖିଛନ୍ତି, କିନ୍ତୁ ଧର ୟୁପିଏସ୍ସିର ଇପିଏଫ୍ର ଏପିଏଫ୍ସି, ସେ ତ ଭାଇ ବହୁତ ବଡ଼ ପୋଷ୍ଟ, କି ଓପିଏସ୍ସିର ଓମାସରେ ତ ବହୁତ ବଡ଼ ପୋଷ୍ଟ ଆସେ, କି ଆସିଷ୍ଟାଣ୍ଟ ପ୍ରଫେସର ତ ୟାଠାରୁ ନିହାତି ବଡ଼ ପୋଷ୍ଟ, ତ ତାକୁ କାହିଁ ତଳେ, ଆଗକୁ କାହିଁ ଉପରେ ଲେଖିଛନ୍ତି? ଆରେ ଭାଇ, ଗୋଟେ ଜିନିଷ ମନେ ରଖିଥା, ମୁଁ ଏ ଯେଉଁ ସିକ୍ୱେନ୍ସରେ ଲେଖିଛି, ଏ ସିକ୍ୱେନ୍ସରେ କେଉଁ ଜବ୍ଟା ଭଲ, କେଉଁ ଜବ୍ଟା ଖରାପ, ମୁଁ ସେ ବିଷୟରେ ନାହିଁ। କେଉଁ ଜବ୍ରେ ଆପଣଙ୍କୁ ଫର୍ଦର ସିଭିଲ୍ ସର୍ଭିସର ପ୍ରିପାରେସନ୍ରେ ଇଜି ହେବ, ମୁଁ ତାକୁ ମୁଣ୍ଡରେ ରଖିକି ୟାର ସିକ୍ୱେନ୍ସିଂ କରିଛି। ବୁଝି ହେଇଗଲା? ତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହାଇକୋର୍ଟରେ ହେଉ କିମ୍ବା ସେକ୍ରେଟେରିଏଟ୍ରେ ହେଉ, ଦୁଇଟାଙ୍କରେ ବହୁତ ଭଲ। କିନ୍ତୁ ମୁଁ ସେକ୍ରେଟେରିଏଟ୍ଟାକୁ କହିବି ବେଶୀ ଭଲ, କାହିଁକି ନା ଆପଣଙ୍କର ସିଭିଲ୍ ସର୍ଭିସର ପ୍ରିପାରେସନ୍ ଥ୍ରୁରେ ହିଁ ଆପଣଙ୍କର ତା ସିଲାବସ୍ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ହାଇକୋର୍ଟରେ ଆପଣଙ୍କୁ ଟିକେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ, କାହିଁକିନା ମ୍ୟାଥ୍ସ ଫ୍ୟାଥ୍ସ ଟିକେ ଡିଫିକଲ୍ଟ ବି ପଡ଼େ ଏବଂ ତାର ଯେଉଁ ରିଟେନ୍ ଟେଷ୍ଟ ଅଛି, ଯେଉଁଗୁଡ଼ାକ ଅବଜେକ୍ଟିଭ୍ ଓରିଏଣ୍ଟେଡ଼ କୋଶ୍ଚିନ୍ରେ ରିଟେନ୍ ଟେଷ୍ଟ ଆସିଯିବ, ସେଇଟା ଟିକେ ଡିଫିକଲ୍ଟ ହେଇଯାଏ। କିନ୍ତୁ ବହୁତ ବି ଡିଫିକଲ୍ଟ ନୁହଁ। ଆପଣ ଯଦି ଓଏସ୍ ଲେବୁଲ୍ର ପ୍ରିପାରେସନ୍ କରୁଛନ୍ତି, ହାଇକୋର୍ଟ, ଓଡ଼ିଶା ହାଇକୋର୍ଟଟା ଏତେ ବି ଡିଫିକଲ୍ଟ ହେବନି। କିନ୍ତୁ ହଁ, ସେକ୍ରେଟେରିଏଟ୍ଟା ଆପଣଙ୍କୁ ପୁରା ଫ୍ୟାମିଲିଆର ଲାଗିବ, କାହିଁକି ନା ଆପଣ OPSC ପାଇଁ ପ୍ରିପେୟାର କରୁଛନ୍ତି, ତେଣୁ ଗୋଟେ କନଷ୍ଟିଟ୍ୟୁସନାଲ୍ ବଡ଼ି OPSC ହିଁ ସିଭିଲ୍ ସର୍ଭିସର ଏକ୍ଜାମ୍ ନେଉଛି ଆଉ ଏଏସ୍ଓର ଏକ୍ଜାମ୍ ବି OPSC ନେବ। କିନ୍ତୁ ହାଇକୋର୍ଟ ବେଳେ ଗୋଟେ ବଡି, ଯିଏ ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଚେଞ୍ଜ ହେଇଯିବ। ତେଣୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଗୋଟେ ବେଷ୍ଟ ଅପସନ୍, ଯାହା ଯଦି ଆପଣ ଫର୍ଦର ବି ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ବୁଝି ହେଇଗଲା? ତାପରେ ଯଦି ନ ହେବ, ଆସିଷ୍ଟାଣ୍ଟ ପ୍ରଫେସର OPSCର ଥ୍ରୁରେ। OPSC ପ୍ରତ୍ୟେକର ଧର ପଲିଟିକାଲ ସାଇନ୍ସ କି କିଏ ରଖିଛି ସୋସିଓଲୋଜି, କାହାର ଆନ୍ଥ୍ରୋପୋଲୋଜି, କାହାର ମ୍ୟାଥମେଟିକ୍ସ, କାହାର ଫିଜିକ୍ସ। ମୁଁ ଏଇଟା ଅପସନାଲ୍ କଥା କହୁନି, ଏଇଟା ମୁଁ କହୁଛି ଆପଣଙ୍କର ଗ୍ରାଜୁଏସନ୍ ଧର ସେଥିରେ ହେଇଛି, କିନ୍ତୁ ଆପଣ ସେଥିରେ PG କରିଦେଇଛନ୍ତି, ତାହେଲେ ଆପଣ ଆସିଷ୍ଟାଣ୍ଟ ପ୍ରଫେସର OPSCର ଯେଉଁ ପୋଷ୍ଟ ବାହାରେ, ସେଥିପାଇଁ ଆପଣ ଏଲିଜିବୁଲ୍ ହେଇଯିବେ। କାହିଁକିନା ପୋଷ୍ଟ PG, PG ପରେ ହିଁ ଆପଣ ସେଠି ଆପ୍ଲାଏ କରିପାରିବେ ଏବଂ ସିଏ ବହୁତ ବଢ଼ିଆ ଚାକିରି। ଯେମିତି ଆମର ଗ୍ରୁପ୍ ବି ବାଲା ଯେତିକି ପୋଷ୍ଟ ଅଛି OPSCର ସିଭିଲ୍ ସର୍ଭିସରେ, ସେଇ ଇକ୍ୱିଭାଲାଣ୍ଟ ପୋଷ୍ଟ। ଅବଭିୟସଲି ଏଗୁଡ଼ା ଟିକେ ଗେଜେଟେଡ଼ ଆଉ ଟିକେ ଭଲ ପୋଷ୍ଟ ସିଭିଲ୍ ସର୍ଭିସରେ, କିନ୍ତୁ ଫିର୍ ବି ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ବାଲା ପୋଷ୍ଟ ବହୁତ ଭଲ ପୋଷ୍ଟ। ଆପଣଙ୍କୁ ପଢ଼ା ସହିତ ସବୁବେଳେ ଟଚ୍ ରହିବ ଏବଂ ଆଉ ଗୋଟେ ଭଲ ଜିନିଷ ହେଉଛି, ଏଥିରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ସମୟ ମିଳିବ, ବହୁତ ଛୁଟି ଫୁଟି ବି ଥାଏ ଆଉ ଏତେ କମ୍ପଲସନ୍ ନଥାଏ ଯେ ଆପଣ ବହୁତ ହେକ୍ଟିକ୍ କାମ କରିବେ, ବହୁତ ଟେନସନ୍ ନେବେ। ବୁଝି ହେଇଗଲା? ଏ ଦୁଇଟା ପରେ ସେମିତି OPSCର ଗୋଟେ ବାହାରେ ଆସିଷ୍ଟାଣ୍ଟ ଡାଇରେକ୍ଟର ବାଲା ପୋଷ୍ଟ। OPSCର ମୁଁ ଏଇଥିପାଇଁ ବେଶୀ ମେନସନ୍ କରାଉଛି, କାହିଁକିନା ଆପଣଙ୍କୁ ଏଥିରେ କାମ ବି କମ୍ କରିବାକୁ ପଡ଼ିବ। କମ୍ ନହେଲେ ବି ବହୁତ ହେକ୍ଟିକ୍ କାମ ନାହିଁ ଜବ୍ କଲାବେଳେ, କାହିଁକିନା ଆପଣ ପ୍ରିପେୟାର କରିବେ ଫର୍ଦର, ସେ ମାଇଣ୍ଡରେ ରଖିକି ଚାଲିଛି। କିନ୍ତୁ ତା ସହିତ ଏଗୁଡ଼ା ପାଇବା ବି ବହୁତ ଡିଫିକଲ୍ଟ ହେବ ନାହିଁ। ବୁଝି ହେଇଗଲା ତ? OPSCର ସେମିତି ଆସିଷ୍ଟାଣ୍ଟ ଡାଇରେକ୍ଟର ବାହାରେ, ଯେମିତି ହ୍ୟାଣ୍ଡିକ୍ରାଫ୍ଟର ଗୋଟେ ବାହାରିଥିଲା, ସେମିତି ଆପଣଙ୍କର ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସର ଗୋଟେ ବାହାରିଥିଲା। ତ ସେସବୁ ଜିନିଷ ଉପରେ କିଛିଟା ବେଳେବେଳେ ବାହାରେ, ସବୁବେଳେ ବାହାରେ ନା। ମାନେ ଏଇଟା ସୁଯୋଗର କଥା, ହଠାତ୍ କିନି ଆପଣ ସେଇ ପୋଜିସନ୍ରେ ଅଛନ୍ତି, କିନ୍ତୁ ଏଇ ପୋଷ୍ଟ ବାହାରିଗଲା, ତେଣୁ ଆପଣ ଆଖି ରଖିବେ ବୋଲି ମୁଁ ଏଇ ଏକ୍ଜାମ୍ କଥା କହୁଛି। ତେଣୁ OPSCରେ ଆସିଷ୍ଟାଣ୍ଟ ଡାଇରେକ୍ଟର ବାଲା ପୋଷ୍ଟ ବାହାରେ, ଆଇଦର ହ୍ୟାଣ୍ଡିକ୍ରାଫ୍ଟ ହେଉ କି ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ହେଉ କିମ୍ବା ଅଲଗା କାହାର ଯଦି ବି ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟ ବାହାରିବ, ଏ ପୋଷ୍ଟ ବି ବହୁତ ଆରାମ ବାଲା ପୋଷ୍ଟ, ମାନେ ଠିକ୍ଠାକ୍ 4600 ଗ୍ରେଡ଼୍ ପେ ବାଲା ଚାକିରି। ଯେମିତି Group B gazetted officer post ଆମର ଯେମିତି OPSCର ସିଭିଲ୍ ସର୍ଭିସରେ ଅଛି, ଗ୍ରୁପ୍ ବି ବାଲା ସେଇ ଲେବୁଲ୍ର ଚାକିରି। ଗେଜେଟେଡ଼ ସବୁ ଜାଗାରେ ନୁହଁ, କିନ୍ତୁ ଫିର୍ ବି ସେଇ ଲେବୁଲ୍ର ଚାକିରି ଆଉ ବହୁତ ଭଲ ସାଲାରୀ, ଲାଇଫ୍ ବି ଭଲ ଏବଂ ହାଲକା ଜବ୍, ଯେମିତିକି ଆପଣ ପ୍ରିପାରେସନ୍ କରିପାରିବେ, କମ୍ପଲସନ୍ ବହୁତ ନାହିଁ ହାର୍ଡ଼ୱାର୍କ କରିବାର। ବୁଝିହେଲା? ଏସବୁ ଜିନିଷ ହେଇଗଲା। ତାପରେ ମୁଁ କହିବି, ଆପଣ ଦେଖନ୍ତୁ, UPSCର, EPFର APFC ବାହାରେ, ଆସିଷ୍ଟାଣ୍ଟ କମିଶନର ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା ଏମ୍ପ୍ଲୟମେଣ୍ଟ ଅଫିସର, ଆକାଉଣ୍ଟ ଅଫିସର। ଏ ଦୁଇଟା ଜବ୍ଟା ଆପଣଙ୍କୁ ଟିକେ, APFCଟା ବେଶୀ କରିକି ଟିକେ ଡିଫିକଲ୍ଟ ତ ଓଭିୟସଲି ଲାଗିବ, କାହିଁକିନା UPSCର ଏ ରିକ୍ରୁଟମେଣ୍ଟ ଆଉ UPSC ରିକ୍ରୁଟମେଣ୍ଟଟା ଓଭିୟସଲି ନିହାତି ଡିଫିକଲ୍ଟ ହେଇଥିବ। କିନ୍ତୁ ମୁଁ ଏଇଟା ମୋଷ୍ଟଲି ଏଇଟା ରଖିଛି UPSC ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି। ଆମର ଏଠି ତ କେବଳ OPSC ପାଇଁ ହିଁ ସବୁ ପ୍ରିପେୟାର କରୁଛନ୍ତି ସେମିତି ନାହିଁ, OPSC ସହିତ UPSC ବି ପ୍ରିପେୟାର କରୁଛନ୍ତି। ଯଦି ଆପଣଙ୍କର GS ବାଲା ସେକ୍ସନ୍ ଟିକେ ଭଲ ଅଛି ଆଉ କିଛିଟା ଆକାଉଣ୍ଟିଂ ଆଉ ଆପଣ ଯଦି ଏଗୁଡ଼ା ଟିକେ କମ୍ପ୍ୟୁଟର ଟିକେ ପଢ଼ିପାରିଲେ, ତାହେଲେ ଏ ଜବ୍ ବି ବହୁତ ଭଲ ଜବ୍ ଏବଂ ଠିକ୍ଠାକ୍ ସମୟ ମିଳିବ। ବହୁତ ସମୟ ମିଳିବନି ଏମିତି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଭଳିଆ, କିନ୍ତୁ ଠିକ୍ଠାକ୍ ସମୟ ମିଳିବ। ଆଉ ଓମାସ୍ ତ ଜାଣିଛନ୍ତି, OPSC civil ସର୍ଭିସର ଛୋଟ ଭାଇ ବୋଲି, ବୁଝିପାରିଲେ? ତେଣୁ ଓମାସ୍ ବି OPSC ବାହାର କରେ। ଯଦି ଏସବୁ ଜିନିଷ ଆପଣଙ୍କ ପାଖରେ ସେଇ ଟାଇମ୍ରେ ଆଭେଲେବୁଲ୍ ନାହିଁ, ଓଡ଼ିଶାର OSSC CGL, ମୁଁ ଓଭିୟସଲି ଦେଖନ୍ତୁ SSC କଥା କହୁନି, SSC CGLରେ ଯଦି ଆପଣ ପଶିଯିବେ, ସେଠି ବହୁତ କମ୍ପିଟିସନ୍, ବହୁତ ଗୋଟେ ଛୋଟ ଲେବୁଲ୍ର ଜବ୍, ଗୋଟେ 2800 ଗ୍ରେଡ଼୍ ପେ ଜବ୍ ପାଇବା ପାଇଁ ବି ଆପଣଙ୍କୁ ବହୁତ ଅଧିକ difficult exam, difficult actually exam difficult ନୁହଁ, କମ୍ପିଟିସନ୍ ବହୁତ ଅଧିକ। 28 ଲକ୍ଷ, 30 ଲକ୍ଷ, 35 ଲକ୍ଷ ପିଲା ଏକ୍ଜାମ୍ ଦେଉଛନ୍ତି ସେଠି। ତେଣୁ ବହୁତ କମ୍ପିଟିସନ୍ ଭିତରେ ପାସ୍ କରିକି ଯିବାକୁ ପଡ଼ିବ ଏବଂ ସେଠି ବହୁତ କିଛି ନଲେଜ୍ କ୍ୱେସେଣ୍ଟ ନାହିଁ। ଫର୍ ଏକ୍ଜାମ୍ପଲ୍, ସେଠି GS ବାଲା ସେକ୍ସନ୍ ବହୁତ ଅଧିକ ନୁହଁ କି ଆପଣଙ୍କୁ ବହୁତ ସେଠି ଏସେ ଲେଖିବାକୁ ପଡ଼ୁନି, ସେଠି ଡେପ୍ଥ ବାଲା କୋଶ୍ଚିନ୍, ଯେମିତି ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ପଡ଼ୁନି। ସେଠି ସିମ୍ପଲ୍ ମ୍ୟାଥ୍ ପଡ଼ିବ, ରିଜନିଂ ପଡ଼ିବ, ଇଂଲିଶ ପଡ଼ିବ, GS ବାଲା ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ ନ ହେଇକି ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ। ତ ସେଠି ଆପଣ କେତେ ମେମୋରାଇଜ୍ କରିପାରୁଛନ୍ତି, କେତେ ଅଧିକ ପ୍ରାକ୍ଟିସ୍ କରୁଛନ୍ତି, ତ ସେସବୁ ଜିନିଷ ପାଇଁ ତ ଟାଇମ୍ ଟେକିଂ ହେବ ନା। ତେଣୁ ମୁଁ କେବେ ବି ଆମର ଯେଉଁ SSC CGL ଅଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ସେଣ୍ଟ୍ରାଲ CGLକୁ କେବେ ବି ମୁଁ ପ୍ରିଫର୍ କରିବା ପାଇଁ କୁହେ ନା। ମାନେ ଜବ୍ ବହୁତ ବଢ଼ିଆ, କିନ୍ତୁ ଯେଉଁମାନେ ସିଭିଲ୍ ସର୍ଭିସ୍ ଫର୍ଦର ପ୍ରିପେୟାର କରିବେ ସେମାନଙ୍କ ପାଇଁ ମୁଁ କୁହେ ନା। କିନ୍ତୁ ଷ୍ଟେଟ୍ CGLଟା ତାଠାରୁ ନୋ ଡାଉଟ୍ ଟିକେ ସହଜ ଏବଂ ଆପଣ CSAT ପାଇଁ ପ୍ରିପେୟାର କରୁଛନ୍ତି ମାନେ ବି CGLର ପ୍ରି ଫ୍ରି ତ କ୍ଲିୟର ହେଇଯିବ। ଆଉ ତାପରେ CGLର ମେନ୍ସ ଏକ୍ଜାମଟା କେବଳ ଓଡ଼ିଆ ଆଉ ଇଂଲିଶ ହେଉଛି ଗୋଟେ ପାର୍ଟ, ଯେଉଁଟାକି ଆପଣ ଓଏସ୍ରେ ପ୍ରିପେୟାର କରୁଛନ୍ତି ଏବଂ ଜିଏସ୍ ବାଲା ପାର୍ଟ ଗୋଟେ ଅଛି ଯେଉଁଟା କାଉଣ୍ଟ ହେବ, ସେଟା ବି ଆପଣ ଓଏସ୍ରେ ପ୍ରିପେୟାର କରୁଛନ୍ତି। ତେଣୁ ଆପଣଙ୍କୁ ଏଟା ଫ୍ୟାମିଲିଆର ଲାଗିବ, ସେଥିଲାଗି ମୁଁ ଏଠି ଲେଖିଛି। ଏବଂ କିଛିଟା ପୋଷ୍ଟ ଅଛି, ଯେମିତି କୋଅପରେଟିଭ୍ ସୋସାଇଟିର ଇନ୍ସପେକ୍ଟର ହେଲା, ବହୁତ କମ୍ କାମ ଅଛି, ବହୁତ କମ୍ କାମ ଅଛି, ଆପଣ ଟାଇମ୍ ମ୍ୟାନେଜ୍ କରିପାରିବେ। 10ଟାରେ ଯଦି ଅଫିସ୍ ଅଛି, ଆପଣ ଧର 11ଟା ଘଣ୍ଟେ ଲେଟ୍ ହେଇଗଲା କି ଜଲ୍ଦି ଆପଣ ଘଣ୍ଟେ ଆଗରୁ ବାହାରି ଆସିଲେ କି ଗୋଟେ ବହୁତ ଇମର୍ଜେନ୍ସି ବାଲା ଜବ୍ ନୁହଁ ସେଟା, କି ପୋଲିସ ଜବ୍ ନୁହଁ କି ଅଲଗା କୌଣସି ମେଡ଼ିକାଲ ପ୍ରଫେସନାଲ୍ ଜବ୍ ନୁହଁ, ଯେଉଁଥିରେ କି ଇମର୍ଜେନ୍ସିରେ ଆପଣଙ୍କୁ ହଠାତ୍ କିନି ଯିବାକୁ ପଡ଼ିବ ହିଁ ପଡ଼ିବ। ତ ସେଇ ଟାଇପ୍ର ଜବ୍ରେ ପୋଷ୍ଟିଂରେ କିଛିଟା ଅଛି ଯେଉଁଟା CGL provide କରୁଛି, ସେଥିରେ ଆରାମଦାୟକ ଏବଂ ଆପଣ ପ୍ରିପେୟାର କରିପାରିବେ ଫର୍ଦର। ବୁଝି ହେଇଗଲା? ଯଦି ଏସବୁ କିଛି ନ ହେଇପାରୁଛି, ନିଜର ଯେଉଁ ବି ପ୍ରଫେସନ୍ ଅଛି, କିଏ BBA କରିଥିବ ସେ ଯଦି MBA କରିପାରିବ, କିଏ କ'ଣ କରିଥିବ ସେଥିରେ ଯାଇପାରିବ। ଏବଂ ଯଦି ଆପଣ ସିମ୍ପଲ୍ ଗ୍ରାଜୁଏସନ୍ କରିଛନ୍ତି, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଜେସନ୍ ମନେ ରଖିଥାନ୍ତୁ, ଆପଣଙ୍କର ଅପସନାଲ୍ ଯାହା ବି ଆପଣ ନେଉଛନ୍ତି ତା ଉପରେ ଆପଣ PG join କରିଯାଆନ୍ତୁ। ଯଦି ଡାଇରେକ୍ଟ ନ କରୁଛନ୍ତି, ଇଗ୍ନୋରେ ତ ଜଏନ୍ କରିଯାଆନ୍ତୁ। ମୋ କଥା ବୁଝିପାରିଲେ? ଫର୍ ଏକ୍ଜାମ୍ପଲ୍, ଆପଣ ଇଞ୍ଜିନିୟରିଂ ପଢ଼ିଛନ୍ତି କି ମେଡ଼ିକାଲ ପଢ଼ିଛନ୍ତି କି କିଛି ବି ପଢ଼ିଛନ୍ତି, ଗ୍ରାଜୁଏସନ୍ BSc physics ପଢ଼ିଛନ୍ତି, କିନ୍ତୁ ଫିଜିକ୍ସ ନେବା ପାଇଁ ଆପଣଙ୍କୁ ସାହସ ହେଉନି ଏବଂ ଫିଜିକ୍ସରେ ବହୁତ ଭଲ ମାର୍କିଂ ବି ନାହିଁ କି ଜିଏସ୍ରେ ସେଟା ହେଲ୍ପ କରିବ ସେଟା ନାହିଁ। ତେଣୁ ଆପଣ ଅପସନାଲ୍ ନେଇଗଲେ ଫର୍ ଏକ୍ଜାମ୍ପଲ୍ ସୋସିଓଲୋଜି। ତ ଆପଣ ଅପସନାଲ୍ ଯଦି ସୋସିଓଲୋଜି ନେଇଗଲେ, ତାହେଲେ ମୋର ଗୋଟେ ସଜେସନ୍ ରହିବ, ଆପଣ ସେ ସୋସିଓଲୋଜିରେ PG join କରିଯାଆନ୍ତୁ ପୋଷ୍ଟ ଗ୍ରାଜୁଏସନ୍। କେଉଁଠି ନା ଇଗ୍ନୋରେ। ଇଗ୍ନୋରେ ତ ଯେଉଁ ଓପନ୍ ୟୁନିଭର୍ସିଟି, ଆପଣ ଘରେ ବସିକି କରିପାରିବେ, ଖାଲି ଏକ୍ଜାମ୍ ଦେବାକୁ ଯିବେ। ତେଣୁ PG join କରିଯାଆନ୍ତୁ। କାହିଁକି ନା ଯଦି 2ରୁ 3 ବର୍ଷ ପରେ ଆପଣଙ୍କୁ ଡିମୋରାଲାଇଜ୍ ଲାଗିଲା, ଆପଣଙ୍କର ଭାଗ୍ୟରେ କିଛି ପ୍ରୋବ୍ଲେମ୍ ଅଛି, ତେଣୁ ଆପଣଙ୍କର ସିଲେକ୍ସନ୍ ହେଲାନି, ତାହେଲେ ଆପଣଙ୍କ PG ready ହେଇଯାଇଥିବ। ତେଣୁ ଏ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇଯିବେ। ମୋ କଥା ବୁଝିପାରୁଛନ୍ତି? ଆଉ ଏଠି ବହୁତ କମ୍ପିଟିସନ୍ କମ୍, କାହିଁକିନା ସୋସିଓଲୋଜି ଉପରେ PG କରିଥିବା ପିଲାଙ୍କ ସଂଖ୍ୟା କମ୍ ଏବଂ ସୋସିଓଲୋଜି ଉପରେ PG କରିଥିବେ ପ୍ଲସ୍ ସିଭିଲ୍ ସର୍ଭିସ୍ ପ୍ରିପେୟାର କରିଥିବେ ପ୍ରପରଲି ଗୋଟେ 2 ବର୍ଷ, ତେଣୁ ସେ ଟାଇପ୍ର ନଲେଜ୍ ବାଲା ପିଲା ସଂଖ୍ୟା ବହୁତ କମ୍। ତେଣୁ ଏଠି ଆପଣଙ୍କର ସିଲେକ୍ସନ୍ ବହୁତ ଆରାମରେ ହେଇଯିବ। ତେଣୁ ଆପଣ ଯଦି ଅପସନାଲ୍ ସାଇକୋଲୋଜି ନେଉଛନ୍ତି, ଆପଣ ଯଦି PSIR ନେଉଛନ୍ତି, ଯେଉଁ ବି ଆପଣ ଅପସନାଲ୍ ନେଉଛନ୍ତି, ସେ ଅପସନାଲ୍ ଉପରେ ଆପଣ ମୁଁ କହିବି ସଜେସନ୍ ଯେ ଆପଣ PG କରିଯାଆନ୍ତୁ ଇଗ୍ନୋରୁ। ଇଗ୍ନୋରୁ କରନ୍ତୁ କି ଆମର ଯେଉଁ DDCA ଅଛି, ଆମର ଉତ୍କଳ ୟୁନିଭର୍ସିଟି, ସେଠୁ କରନ୍ତୁ, ଯେଉଁଠି ବି କରନ୍ତୁ, ଡିଷ୍ଟାନ୍ସରେ ଗୋଟେ PG join କରିଯାଆନ୍ତୁ, ଯାହା ବି ଆପଣ ଅପସନାଲ୍ ନେଉଛନ୍ତି, କାହିଁକିନା ଏ ପୋଷ୍ଟ ପାଇଁ ଆପଣଙ୍କର ଏଲିଜିବୁଲ୍ ହେଇଯିବ। ଯଦି ତାପରେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବାକୁ ଇଚ୍ଛା ନାହିଁ, ଫର୍ଦର ଆପଣ ହାୟର ଷ୍ଟଡି କରିବାକୁ ଚାହିଁଲେ PG ପରେ ଆପଣ PhD କରିପାରିବେ, MPhil କରିପାରିବେ, କ'ଣ ବହୁତ ଜିନିଷ ଅଛି କରିପାରିବେ। ବୁଝିପାରିଲେ? ମୋର ଯେତିକି ସଜେସନ୍, ଆପଣ ଡାଇରେକ୍ଟ ନ କରିକି ଟିକେ ଓପନ୍ ୟୁନିଭର୍ସିଟିରେ କରନ୍ତୁ। ତେଣୁ ଆପଣଙ୍କୁ ବହୁତ ହେକ୍ଟିକ୍ ହେବନି ଆଉ ଆପଣ ଅପସନାଲ୍ ପାଇଁ ଯେତିକି ପଢ଼ିବେ ସେତିକିରେ ସେଠି ଆପଣ ଇଗ୍ନୋରେ ଟପର୍ ହେବେ, କିଛି ଅସୁବିଧା ନାହିଁ। ବୁଝି ହେଇଗଲା? ସବା ଲାଷ୍ଟରେ ଆପଣଙ୍କୁ ଯଦି କିଛି ନ ମିଳୁଛି, ଆପଣ ନିହାତି ଗୋଟେ କି ଦୁଇଟା ଆଟେମ୍ପ୍ଟ ଭିତରେ ମିନିମମ୍ ମେନ୍ସ ଥରେ କ୍ଲିଅର୍ କରିବା କଥା ଚିନ୍ତା କରନ୍ତୁ, ମାନେ ଇଣ୍ଟରଭ୍ୟୁରେ ଆପ୍ଲାଏ କରିଥିବେ। ମୋ କଥା ବୁଝିପାରୁଛନ୍ତି? ଯଦି UPSC କଥା ମୁଁ କହିବି, ତାହେଲେ ପ୍ରି କ୍ଲିଅର୍ କରିଥିବେ। ଆଉ ଯଦି OPSC କଥା କହିବି, ମାନେ ମେନ୍ସ ଥରେ କ୍ଲିଅର୍ କରିଥିବେ। ମେନ୍ସ ଆପିୟର ନୁହଁ, ମାନେ ପ୍ରିଲିମ୍ କ୍ଲିଅର୍ କରିକି ମେନ୍ ଆପିୟର ହେବେନି, ପ୍ରିଲିମ୍ କ୍ଲିଅର୍ କରି ମେନ୍ କ୍ଲିଅର୍ କରି ଇଣ୍ଟରଭ୍ୟୁରେ ଆପିୟର ହେଇଥିବେ। OPSCରେ ଯଦି ଇଣ୍ଟରଭ୍ୟୁରେ ଆପଣ ଆପିୟର ହେଇଛନ୍ତି ଏବଂ UPSCରେ ଯଦି ଆପଣ ମେନ୍ସ ଏକ୍ଜାମିନେସନ୍ରେ କେବଳ ବସି ବି ଛନ୍ତି, ଏ ଦୁଇଟାଙ୍କ କ୍ଷେତ୍ରରେ ଯଦି ଆପଣ କୌଣସି ଗୋଟେ ବି ଆଚିଭ୍ କରିଛନ୍ତି ନା, ଆପଣଙ୍କର 1ରୁ 2 ବର୍ଷର ପ୍ରିପାରେସନ୍ ଭିତରେ ଆପଣ ଟିକେ ଏତିକି ପଢ଼ିକି, ତାହେଲେ ଆପଣ କୌଣସି ବି ଗୋଟେ କୋଚିଂ ଇଣ୍ଡଷ୍ଟ୍ରିରେ ଯାଇକି ଆପ୍ରୋଚ୍ କରିପାରିବେ। ଆପଣଙ୍କୁ ନିହାତି 30 ଟୁ 40 ଥାଉଜେଣ୍ଡର ଗୋଟେ ଠିକ୍ଠାକ୍ ଆମାଉଣ୍ଟର ଗୋଟେ ଜବ୍, ଯେଉଁଟାକି ଆପଣଙ୍କୁ କିଛି ଫାଇନାନ୍ସିଆଲ୍ ବ୍ୟାକିଂ ଦେବ ଏବଂ ଗୋଟେ ଛୋଟ ବ୍ୟାକଅପ୍ ହିସାବରେ କାମ କରିବ, ସେ ଜିନିଷ ତ ଆପଣଙ୍କୁ ଆରାମରେ ମିଳିଯିବ। ଏଇଟା ମୋର ଲାଷ୍ଟ ସଜେସନ୍। ତେଣୁ ଆପଣ ବ୍ୟାକଅପ୍ ହିସାବରେ କ'ଣ କ'ଣ କନସିଡ଼ର କରିବେ, କେବେ କନସିଡ଼ର କରିବେ, କ'ଣ କନସିଡ଼ର କରିବେ, ହେଇଗଲା। ତାପରେ ଯେବେ ଯେବେ ଏ ସର୍ଭିସ୍ ଗୁଡ଼ାକ ଆସିବ ଏବଂ ଏ ସର୍ଭିସର ନୋଟିଫିକେସନ୍ ଆସିବ, ସେତେବେଳେ ମୁଁ ଆ ଉପରେ ଭିଡ଼ିଓ ବନେଇକି ଆପଣଙ୍କୁ ସେଇ ଟାଇମ୍ରେ ଜଣେଇବି ଯେ ଆପଣ ଏସବୁ ଜିନିଷ ପାଇଁ ପ୍ରିପେୟାର କରନ୍ତୁ। ଯେଉଁମାନେ ଏବେ ବ୍ୟାକଅପ୍ର ରେଞ୍ଜରେ ଅଛନ୍ତି, ମାନେ ନୋଟ୍ସ ପ୍ରିପେୟାର ହେଇଯାଇଛି ମେନ୍ସ ପାଇଁ, ସେମାନେ ଏସବୁ ଜିନିଷ ପକାନ୍ତୁ ଏବଂ ଗୋଟେ ନିଜର ବ୍ୟାକଅପ୍ ଅପସନ୍କୁ ରେଡ଼ି କରି ରଖନ୍ତୁ। ବୁଝି ହେଇଗଲା? ତ ଆଜି ପାଇଁ ଏତିକି। Thanks for watching. ଯଦି ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯାହା ଡାଉଟ୍ କମେଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ, ଟେଲିଗ୍ରାମ ଚ୍ୟାନେଲ୍ ଆମର ଜଏନ୍ କରିଯାଆନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଧନ୍ୟବାଦ।